କେଦାରନାଥ ଧାମ ବିଷୟରେ ଆପଣ ବହୁତ କିଛି ଜାଣିଛନ୍ତି। ଏଠାରେ ମହାଦେବଙ୍କ ବହୁ ପ୍ରାଚୀନ ମନ୍ଦିର ରହିଛି। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ହେଉଛି କେଦାରନାଥ ଧାମ। ହିମାଳୟର କେଦାର ଶିଖରରେ ଅବସ୍ଥିତ ଏହି ମନ୍ଦିର। ହେଲେ କେଦାରନାଥର ରହସ୍ୟମୟ ଚମତ୍କାର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। 2013ରେ ଘଟିଥିବା ଘଟଣା ହୁଏତ ଆପଣଙ୍କର ମନେଥିବ। ଏହି ବର୍ଷ କେଦାରନାଥ ମନ୍ଦିର ନିକଟରେ ବହି ଯାଇଥିବା ମନ୍ଦାକିନୀ ନଦୀ ତାର ପ୍ରଳୟଙ୍କାରୀ ଦୃଶ୍ୟ ଦେଖାଇଥିଲା। ନିଜ ସହ ବୁହାଇ ନେଇଥିଲା ବହୁତ କିଛି। ଏ ନଦୀ କେଦାରନାଥ ମନ୍ଦିରରେ ଏମିତି ମାଡ଼ ହେଉଥିଲା, ଲାଗୁଥିଲା ଯେମିତି ମନ୍ଦିର ସଙ୍ଗେ ସଙ୍ଗେ ହିଁ ଭାଙ୍ଗିଯିବ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ମନ୍ଦିର ନିକଟରେ ପହଞ୍ଚି ମନ୍ଦାକିନୀ ନଦୀ ଶାନ୍ତ ହୋଇଥିଲା। ଆପଣ ଜାଣନ୍ତି କେଦାରନାଥ ଜ୍ୟୋତିର୍ଲିଙ୍ଗକୁ କାହିଁକି ଜୀବନ୍ତ କୁହାଯାଏ? ଆମେ ଯାହା କହିବାକୁ ଚାହୁଁଛୁ ତାହା କୌଣସି କାହାଣୀ ନୁହେଁ, ଏହା ସତ ଘଟଣା। ପୂର୍ବରୁ ଆମ ଦେଶରେ ବସ୍ ଟ୍ରେନ୍ର ସୁବିଧା ଉପଲବ୍ଧ ନଥିଲା। ପଇସାବାଲା ଲୋକେ ଶଗଡ଼ର ବ୍ୟବହାର କରୁଥିଲେ ଆଉ ଗରିବ ଲୋକଙ୍କ ସାହାରା ଥିଲା ତାଙ୍କ ଗୋଡ଼। ସେହି ସମୟରେ ଜଣେ ଶିବ ଭକ୍ତ କେଦାରନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଇଚ୍ଛା କଲେ। ଗରିବ ହୋଇଥିବାରୁ ଆରମ୍ଭ କଲେ ପଦଯାତ୍ରା। ଲୋକଙ୍କୁ ପଚାରି ପଚାରି ଆଗକୁ ବଢ଼ିଲେ। ଘରୁ ବାହାରିବାରୁ ସେ ଶିବଙ୍କୁ ଧ୍ୟାନ କରି କରି ଚାଲୁଥିଲେ। ଏମିତି ସେ 2 ମାସ ଚାଲିଲେ। ଯେତେବେଳେ ସେ କେଦାରନାଥ ପହଞ୍ଚିଲେ, ସେଠାରେ ବରଫ ପଡ଼ିଥିଲା ଆଉ ବହୁ ଦୂର ଯାଏଁ କେହି ଦେଖାଯାଉନଥିଲେ। କିନ୍ତୁ କିଛି ଲୋକ କହିଲେ, ମନ୍ଦିର ବନ୍ଦ ରହିଛି। ଆପଣ ଜାଣିଥିବେ, କେଦାରନାଥ 6 ମାସ ଖୋଲେ ଏବଂ 6 ମାସ ବନ୍ଦ ରୁହେ। ଭକ୍ତ ଯେତେବେଳେ ପହଞ୍ଚିଲେ, ସେଇଦିନ ହିଁ କେଦାରନାଥ ମନ୍ଦିରର କବାଟ ବନ୍ଦ ହେଲା। କବାଟ ବନ୍ଦ କରି ପୂଜକ ଫେରୁଥିଲେ। ଭକ୍ତ ଜଣକ ପୂଜକଙ୍କୁ ହାତ ଯୋଡ଼ି କହିଲେ, ସେ କେଦାରନାଥକୁ ଦର୍ଶନ କରିବାକୁ ଚାହୁଁଛନ୍ତି। ପୂଜକ କହିଲେ, ଏବେ ମନ୍ଦିର 6 ମାସ ପରେ ଖୋଲିବ। ଏହା ଶୁଣି ଭକ୍ତ କାନ୍ଦି ପକାଇଲେ। ପୁଣି ପୂଜକଙ୍କ ଗୋଡ଼ ହାତ ଧରି ପକାଇଲେ। କହିଲେ, 2 ମାସ ଚାଲି ଚାଲି ଆସିଛି, ମୋତେ ମହାଦେବଙ୍କ ଦର୍ଶନ କରିବାକୁ ଦିଅନ୍ତୁ। ପୂଜକ କହିଲେ, 6 ମାସ ଅପେକ୍ଷା କର, ଏଠି ଗୋଟେ ରାତି କାଟିବା କଷ୍ଟ, ତେଣୁ ଫେରିଯାଅ। ପୂଜାରୀ ଚାଲିଗଲେ। ସେହି ବ୍ୟକ୍ତିଙ୍କ ପାଖରେ ପଇସା ବି ନଥିଲା। ସେ ପୂଜାରୀଙ୍କୁ ପଇସା ଦେଇ କହିପାରିଥାନ୍ତେ ଯେ କବାଟ ଖୋଲିବାକୁ। ହେଲେ ଉପାୟ ଶୂନ୍ୟ ହୋଇ ଭକ୍ତ ନିରାଶ ହୋଇ ମନ୍ଦିର ପାଖରେ ବସି ପଡ଼ିଲେ। ଭଗବାନଙ୍କୁ ଦେଖିବାର ଇଚ୍ଛା ମନରୁ ମରୁନଥିଲା। ଠାଣି ନେଲେ ଦର୍ଶନ କରିକି ହିଁ ଫେରିବେ। ନିଜ ପ୍ରଭୁଙ୍କ ଉପରେ ଭକ୍ତର ପୂରା ବିଶ୍ୱାସ ଥିଲା। ମହାଦେବ ତାଙ୍କ ଲୀଳା ଦେଖାଇବେ ଭାବି ସେଇଠାରେ ହିଁ ବସି ପଡ଼ିଲେ ଭକ୍ତ। କେଦାରନାଥ ବରଫ ପାହାଡ଼ ଉପରେ ବସି ଶିବଙ୍କୁ ସ୍ମରଣ କରି ଚାଲିଲେ ସେଇ ଭକ୍ତ। ରାତିରେ ଅଘୋରୀ ବାବା ଜଣେ ଆସିଲେ। ତାଙ୍କୁ ଖାଇବାକୁ ଦେଲେ, ନିଆଁ ଜଳାଇଲେ। 2 ମାସ ଚାଲିବା ପରେ ଏତେ ଥଣ୍ଡା, ପୁଣି ପାଖରେ ନିଆଁ ଲାଗିଛି। ଗରମ ଉତ୍ତାପ ଏବଂ ପେଟ ପୂରା ଖାଇବା ବି ସରିଛି। ତେଣୁ ଭକ୍ତଙ୍କର ଆଖି ଲାଗିଗଲା। ସକାଳୁ ଉଠି ଦେଖିଲା ବେଳକୁ ପାହାଡ଼ରୁ ବରଫ ପଳେଇଛି, ଅଘୋରୀ ବାବା ନାହାନ୍ତି। ଲାଗୁଥିଲା ଯେମିତି ଏହା ଶୀତଦିନ ନୁହେଁ। କିଛି ସମୟ ପରେ ମନ୍ଦିର ପୂଜକ ନିଜ ସହିତ କିଛି ଲୋକଙ୍କୁ ନେଇ ମନ୍ଦିର ଆଡ଼େ ଆସୁଥିଲେ। ଯେବେ ପୂଜକଙ୍କୁ ଭକ୍ତ ପଚାରିଲେ, କ'ଣ ଆଜି ମନ୍ଦିର ଖୋଲାଯିବ? ପୂଜାରୀ କହିଲେ, ହଁ, ଆଜି 6 ମାସ ପରେ ମନ୍ଦିର ଖୋଲିବ। ଏହା ଶୁଣି ଶିବ ଭକ୍ତ କହିଲେ, ଆପଣ କାଲି ହିଁ ତ ମନ୍ଦିର ବନ୍ଦ କରିକି ଯାଇଥିଲେ। ଏତିକି ଶୁଣି ପୂଜକ କହିଲେ, ତୁମେ କ'ଣ ସେଇ ଲୋକ ଯିଏ 6 ମାସ ତଳେ ଦର୍ଶନ ପାଇଁ ଆସିଥିଲେ? ମୁଁ କହିଥିଲି ଏ କବାଟ 6 ମାସ ପରେ ଖୋଲିବ। ଭକ୍ତ କହିଲେ, ହଁ, ହେଲେ ଆପଣ ତ କାଲି ହିଁ ଏସବୁ କହିଥିଲେ। ପୂଜକଙ୍କୁ ସନ୍ଦେହ ହେଲା। ପୂଜକ ପଚାରିଲେ, ରାତିରେ ତୁମ ସହ କ'ଣ ହୋଇଥିଲା ମନେ ଅଛି? ଶିବ ଭକ୍ତ କହିଲେ, ହଁ, ରାତିରେ ଜଣେ ଅଘୋରୀ ବାବା ଆସି ମୋ ପାଖକୁ ଆସିଥିଲେ। ସେ ସବୁ ଘଟିଥିଲା। ଗୋଟି ଗୋଟି କରି ସମସ୍ତ କଥା ସେ ପୂଜାରୀଙ୍କୁ କହିଲେ। ପୂଜାରୀ ପଚାରିଲେ, ବାବା କେମିତି ଦେଖାଯାଉଥିଲେ? ଭକ୍ତ କହିଲେ, ପୁରା ଅଘୋରୀଙ୍କ ଭଳି, ଲମ୍ବା ଲମ୍ବା ଜଟ, ହାତରେ ତ୍ରିଶୂଳ ଆଉ ମଥାରେ ବାଉଁଶ। ବାସ୍, ପୂଜକ ବୁଝିଗଲେ ଆଉ ସଙ୍ଗେ ସଙ୍ଗେ ସେଇ ଭକ୍ତଙ୍କ ଗୋଡ଼ ତଳେ ପଡ଼ିଗଲେ ଓ କହିଲେ, ତୁମେ ଧନ୍ୟ, ତୁମେ ସ୍ୱୟଂ କେଦାରନାଥକୁ ଦର୍ଶନ କରିଛ। ଏତେ ବର୍ଷ ହେଲା ଆମକୁ ଦର୍ଶନ ମିଳିନି, ହେଲେ ତୁମ ପାଇଁ 6 ମାସ ଗୋଟାଏ ଦିନ ହୋଇଗଲା। ଯୋଗମାୟାଙ୍କୁ କହି ସ୍ୱୟଂ ଶିବ ଏସବୁ କରିଛନ୍ତି। ଏଥିପାଇଁ ଆଜି ବି ମାନ୍ୟତା ରହିଛି, ମହାଦେବ ଏବେ ବି ଜୀବିତ ଅଛନ୍ତି, ଏହି ପାହାଡ଼ରେ ଚଳପ୍ରଚଳ କରୁଛନ୍ତି। ଆଜି ବି କେଦାରନାଥରେ ଭକ୍ତ ଅନୁଭବ କରିପାରନ୍ତି ଶିବଙ୍କ ଉପସ୍ଥିତି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।